ହରି ଓମ୍। ଅଚ୍ୟୁତଗୋଲକନାଥं ସାକ୍ଷାତ୍ ବିଷ୍ଣୁସ୍ୱରୂପକं କଳି ଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜ୍ଞା, ଇଏ ହେଉଛି ସେଇ ପଟ୍ଟା ମଡ଼ାଣ। ଏଇ ଯେଉଁ ପଟ୍ଟା ମଡ଼ାଣ, ଏ ପଟ୍ଟା ମଡ଼ାଣରେ ଶିଶୁ ଅନନ୍ତ ବୁଝଉଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗକୁ। କ'ଣ କହୁଛନ୍ତି? ହେଲେ କୃଷ୍ଣ ପୀର୍ତ୍ତି ଗାଥା ଶୁଣରେ କୁମାର, ପୂର୍ବେ ରାଧିକା ସୁନ୍ଦରୀ, ଭକତି ତତ୍ତ୍ୱକୁ ବୁଝାଇବା ତୋତେ ଯାହା କଲେ ତ ପଚାରି। ନିଡାମ୍ବର ଭାବ ସେ ବ୍ରହ୍ମଚାରିଣୀ, ଯୋଗ ସିଦ୍ଧା ତପସ୍ୱିନୀ, ଗବାକ୍ଷ ରନ୍ଧ୍ରରେ ଦେଖିଲେ କୃଷ୍ଣକୁ ବିମୋହିତ ହେଲେ ଜାଣି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବାରଙ୍ଗ କହୁଛନ୍ତି ଶିଶୁ ଅନନ୍ତଙ୍କୁ, ଶିଶୁ ଅନନ୍ତ କହୁଛନ୍ତି ବାରଙ୍ଗକୁ। ତେଣୁ ଗୁରୁ ଶିଷ୍ୟଙ୍କର କଥୋପକଥନ। ତେଣୁ ଗୁରୁ କହୁଛନ୍ତି, ଶିଷ୍ୟ ଶୁଣୁଛନ୍ତି। କିଏ ନା ବାରଙ୍ଗ। କହିଲେ ବାରଙ୍ଗରେ କୃଷ୍ଣ ପ୍ରୀତି କଥା ଶୁଣରେ କୁମାର, ପୂର୍ବେ ରାଧିକା ସୁନ୍ଦରୀ। କୃଷ୍ଣର ଯେଉଁ ପ୍ରୀତି, ସେ ପ୍ରୀତି କଥାକୁ ଜାଣିଛନ୍ତି କିଏ ନା ରାଧିକା ସୁନ୍ଦରୀ। ରାଧା ଏ କଥାକୁ ଜାଣିଛନ୍ତି। କହିଲେ ଗବାକ୍ଷ ରନ୍ଧ୍ରରେ ଦେଖିଲେ କୃଷ୍ଣକୁ ବିମୋହିତ ହେଲେ ଜାଣି। ସେ ଗବାକ୍ଷ ଗବ ନଳା ଭିତରେ, ଗବ ନଳା ଭିତରେ ଲକ୍ଷ୍ୟ କଲେ କୃଷ୍ଣକୁ। କୃଷ୍ଣଙ୍କର ଠାଣି ମାଣି ରୂପକୁ ଦେଖି ରାଧା ବିମୋହିତ ହେଲେ। ଆଉ କିଏ ନା ଚିତ୍ରା ଇନ୍ଦୁରେଖା ଲଳିତା ବିଶାଖା ମାନକୁ ପୁଛିଲେ ସେହି, କେଉଁ ପରି ସଖୀ ପ୍ରାପତ ହୋଇବେ କହ ସେ ନନ୍ଦ କହ୍ନାଇ। ସଖୀମାନଙ୍କୁ ଡାକି ରାଧା, ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖାଙ୍କ ସହିତ କହୁଛନ୍ତି। କହିଲେ କ'ଣ ନା ଅନନ୍ତ କାଳରେ ତପସ୍ୟା ନଥିଲେ ପ୍ରାପତ ନୋହିବେ ସେହି। ଯଦି ଅନନ୍ତ କାଳରୁ ତପସ୍ୟା ନାହିଁ, ତାହେଲେ ସେ ପ୍ରାପ୍ତ ହେବେ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଏ କଥା କହୁଛନ୍ତି କାହାକୁ ନା ବାରଙ୍ଗକୁ। ଶିଶୁ ଅନନ୍ତ କୃଷ୍ଣ ପ୍ରେମ ଭାବ କଥା କହୁଛନ୍ତି। କହନ୍ତି ଲଳିତା ଚିତ୍ରା ଇନ୍ଦୁରେଖା, ଇଏ ସହଜ ଭାବ ନୁହଁ, ଅନନ୍ତ କାଳରେ ତପସ୍ୟା ନଥିଲେ ପ୍ରାପତ ନୋହିବେ ସେହି। କହିଲେ ଇଏ ସହଜ ପଥ ନୁହେଁ, ସହଜ ପଥ ନୁହେଁ, ଇଏ ସହଜରେ ପ୍ରାପ୍ତି ହେଇଯିବ। ଯଦି ଅନନ୍ତ କାଳରୁ ତପସ୍ୟା ନାହିଁ, ତାହେଲେ ସହଜରେ ପ୍ରାପ୍ତି ହେବ ନାହିଁ। ଏ କଥା ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି। ତେଣୁ ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଶିଷ୍ୟ ରାମକୁ କହୁଛନ୍ତି। କହିଲେ କୃଷ୍ଣ ଭାବ ରସ ନୁହେଁ ବେଦଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ, ତାରେ ତାକୁ ଦୟା ଝଳି ଦିଶେ କାୟା, ଏ ବଳେ ବାସନା ବାସିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଶିଷ୍ୟ ରାମକୁ କହୁଛନ୍ତି, ରାମରେ, ପୂର୍ବର କୃଷ୍ଣ ଭାବ ରସ ନୁହେଁ ବେଦଭ୍ୟାସ। ବେଦ ଜ୍ଞାନ ତତ୍ତ୍ୱ ପଢ଼ିଲେ ମଧ୍ୟ କୃଷ୍ଣ ଭାବ ରସ ମିଳିବ ନାହିଁ। ତେଣୁ କୃଷ୍ଣ ଭାବ ରସ ନୁହେଁ ବେଦ ଅଭ୍ୟାସ, ପୂର୍ବୁ ଯାର ଭାଗ୍ୟ, ଯାର ପୂର୍ବରୁ ଭାଗ୍ୟ ଥିବ। ତେଣୁ ପୂର୍ବୁ ଯାର ତାର ତାକୁ ଦୟା, ତାର ତାକୁ ଦୟା ହେଲେ ଝଳି ଦିଶେ କାୟା, ଏ ବଳେ ବାସନା ତାକୁ ବାସିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଚତୁର୍ଦ୍ଧା ବୈରାଗ୍ୟ କବହିଲେ ସରାଗ, ସେ ଜ୍ଞାନରେ ଦେଖା ନ ଦେଇ, ଭକତି ଭାବରେ ସେବିଲେ ତାହାଙ୍କୁ ଏ ଦିବ୍ୟ ଜ୍ଞାନ ଜୀବ ହୋଇ। ତେଣୁ ତାକୁ ଶିଶୁ ଅନନ୍ତ କହୁଛନ୍ତି, କହିଲେ ଭକତି ଭାବରେ ସେବିଲେ ତାହାଙ୍କୁ ଦିବ୍ୟ ଜ୍ଞାନ ଜୀବ ହୋଇ, ଚତୁର୍ଦ୍ଧା ବୈରାଗ୍ୟ କହିଲେ ବହିଲେ ସରାଗେ, ଇଏ ଜ୍ଞାନରେ ଦେଖା ନଯାଇ। ଯେତେ ଜ୍ଞାନ ଅର୍ଜନ କଲେ ମଧ୍ୟ କୃଷ୍ଣଙ୍କର ଭାବତତ୍ତ୍ୱ ଏତେ ସହଜରେ ପ୍ରାପ୍ତି ହେବ ନାହିଁ। ତେଣୁ ଏଇ ଯେଉଁ କୃଷ୍ଣର ଭାବ ରସକୁ ଆସ୍ୱାଦନା କରି ଗୋପନାରୀମାନେ ତାଙ୍କର ପାର ଉଦ୍ଧାର ହେଇଗଲେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଦିନେ ବୃନ୍ଦାବନେଶ୍ୱରୀ ତୁଳସୀ ସୁନ୍ଦରୀ ସେବାରେ ସନ୍ତୋଷ ହୋଇ, ଅମୋଘ ବରକୁ ପ୍ରଦାନ କରିବେ ସତ୍ୟ ଜ୍ଞାନ ଜୀବ ବହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୃନ୍ଦାବନେଶ୍ୱରୀ ତୁଳସୀ ସୁନ୍ଦରୀ ସେବାରେ ସନ୍ତୋଷ ହୋଇ। ଯଦି ତୁଳସୀ କି ଆରାଧନା କରିବୁ, ଯଦି ତୁଳସୀ କି ସେବା କରିବୁ, ସେ ଯେଉଁ ବୃନ୍ଦାବନେଶ୍ୱରୀ ତୁଳସୀ ସୁନ୍ଦରୀ, ସେ ଯଦି ଶାନ୍ତ ହୋଇଯିବେ, ସେ ଯଦି ପ୍ରସନ୍ନ ହେବେ, ତାହେଲେ ଅମୋଘ ବରକୁ ପ୍ରଦାନ କରିବେ ସତ୍ୟ ଜ୍ଞାନ ଜୀବ ହୋଇ। ଯଦି ତାଙ୍କୁ ସେବା କରୁ, ତାଙ୍କ ଦୟା ହେଲେ, ସେ ଯେଉଁ ବୃନ୍ଦାବନେଶ୍ୱରୀ ସିଏ ଯଦି ଦୟା କରନ୍ତି, ତାହେଲେ ଅମୋଘ ଅମୋଘ ଶକ୍ତି ତୋ ଭିତରେ ପ୍ରବେଶ ହେଇଯିବ। ତେଣୁ ପ୍ରଣିପାତ କରି ଶ୍ରୀ ବ୍ରହ୍ମଚାରିଣୀ ପୁଛା କରିଲେ ସନ୍ଦେଶ, ଏମନ୍ତ ସମୟେ ଗର୍ଗମୁନି ଆସି ଏ ପାଶରେ ହେଲେ ପ୍ରବେଶ। ତେଣୁ ଗର୍ଗମୁନି ଆସିକିନି ପାଖରେ ପହଞ୍ଚିଲେ। ପହଞ୍ଚିକିରି କ'ଣ କହିଲେ ନା, ବୋଇଲେ ଶ୍ରୀ ଗର୍ଗ ଦେବ ମୁନିବର, ତୁଳସୀ ପୂଜିଲେ ତୁହି, କ୍ରଞ୍ଚ ଚାନ୍ଦ୍ରାୟଣ ବ୍ରତ ଆଚରିଲେ କରିବୁ ପ୍ରାପତ କଳା କହ୍ନାଇ, ପ୍ରାପ୍ତ ହେବ। ତେଣୁ ଯଦି ଚାନ୍ଦ୍ରାୟଣ ବ୍ରତ କରିଲେ ପ୍ରାପ୍ତ ହେବେ କଳା କହ୍ନାଇ। ଏ କଥା ଗର୍ଗମୁନି ପ୍ରକାଶ କରୁଛନ୍ତି। କହିଲେ ଆଦ୍ୟାଶକ୍ତି ରୂପେ ପ୍ରକୃତି ରୂପିଣୀ ଜ୍ଞାନ ପ୍ରକାଶିବ ଯେବେ, ଅଶ୍ୱତ୍ଥ ପତ୍ରରେ ହବିଷ୍ୟ ଭୋଜନ କରି ତୁ ପାରିବୁ ତେବେ। କହିଲେ ୟାକୁ ପାଇବାକୁ ହେଲେ ଅଶ୍ୱତ୍ଥ ପତ୍ରରେ ଯେତିକି ଖାଦ୍ୟ ଧରିବ, ସେତିକି ଖାଦ୍ୟ ଗ୍ରହଣ କରି ଯଦି ସାଧନ କରିବୁ, ତାହେଲେ ଭଗବାନ କୃଷ୍ଣଙ୍କର ସତ୍ତାକୁ ନିଶ୍ଚୟ ତୁ ପାଇପାରିବୁ। ଏ କଥା କହୁଛନ୍ତି କିଏ ନା ଗର୍ଗମୁନି। ତେଣୁ ଏବେ ବାଣୀକି ବିରାମ ଦେବା। ଏଇ ଯେଉଁ ପଟାମଡ଼ାଣ, ଏ ପଟାମଡ଼ାଣରେ ଯାହା ଶିଶୁ ଅନନ୍ତ ଦାସ ବାରଙ୍ଗକୁ ବୁଝେଇଛନ୍ତି, ଆଗାମୀ ଅଧ୍ୟାୟରେ ଏ କଥାକୁ ପୁଣି ଆଲୋଚନାକୁ ନେବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।